ବ୍ରିଜ ତଳେ ବ୍ୟାପି ଯାଇଛି ସୁବର୍ଣ୍ଣରେଖା ନଦୀ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଲି ଆପଣମାନଙ୍କର ସାନ ଭାଇ ଚିକୁ। ଆମେ ବାଲେଶ୍ୱର ବାହାରି ସାରିଛୁ, ଏବେ ଯାଉଛୁ ବାଲିଆପାଳ ଅଭିମୁଖେ। So stay connected with us and enjoy the vlog. Let's see what happens on our journey and explore together. ଚାଲନ୍ତୁ ଆମେ ଆରମ୍ଭ କରିବା। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ବାଲିଆପାଳ ପହଞ୍ଚିବାକୁ ଆଉ କିଛି ସମୟ ବାକି ଅଛି। ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି। So stay connected with us, enjoy the beautiful journey and don't skip this vlog. ଆମ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ଆଉ ଏହି ସୁନ୍ଦର ଯାତ୍ରାରେ ମଜା ନିଅନ୍ତୁ। Let's go. ତ ସାଙ୍ଗମାନେ, ଆମେ ବାଲେଶ୍ୱରରୁ ବାଲିଆପାଳ ଯିବା ବାଟରେ ଆମେ ଦେଖିଲୁ ଇନ୍ଦ୍ରଦେବ 2 ଦିନ ହେଲା ରାଗି ପୁରା ବାଲିଆପାଳ ରୂପସାରେ ସୁଇମିଂ ପୁଲ୍ କରିଦେଇଛନ୍ତି। ତ ଆପଣମାନେ ଆସନ୍ତୁ, ଇଏ ସୁଇମିଂ ପୁଲ୍ରେ ମଜା ନିଅନ୍ତୁ। ସାଙ୍ଗମାନେ, ଆଉ ମନରେ ଆମର ପେସେନ୍ସ ନାହିଁ, ଆମେ ଗୋଟେ ଜାଗାରେ ରହିଲୁ, ତା ନାଁ ହେଲା ଦରଟା ଛକ। ସେଠୁ କୋଲ୍ଡ କଫି ବଗେରା ଆଣି ପୁଣି ଆମ ଜର୍ଣ୍ଣିରେ ଗତି କଲୁ। ତ ଫାଇନାଲି ଆମେ ବାଲିଆପାଳ ପହଞ୍ଚି ଯାଇଛୁ। ଜୟ ଜଗନ୍ନାଥ। ଏବେ ଦେଖନ୍ତୁ ବାଲିଆପାଳ ଦୃଶ୍ୟ। ଚାଲନ୍ତୁ ବୁଲିଯିବା ବାଲିଆପାଳ। ତ ସାଙ୍ଗମାନେ, ଆମ ଜର୍ଣ୍ଣିରେ ଆମେ ସଫଳ ହୋଇ ଆମେ ପହଞ୍ଚି ସାରିଛୁ ଆମ ନାନୀ ଘରେ। ତ ସେଠି କିଛି ଖାଇବା ପିଇବା ସାରି ଆମେ ପୁଣି ଚାଲିବା ସୁବର୍ଣ୍ଣରେଖା ନଦୀ ପାଖକୁ।
ତ this is block ଛକ ବାଲିଆପାଳ ଯାଉଛୁ।
ତ ସାଙ୍ଗମାନେ, ଆମେ ଚାଲିଲୁ ଏବେ ସୁବର୍ଣ୍ଣରେଖା ନଦୀ ପାଖକୁ। ଚାଲନ୍ତୁ ଆପଣମାନେ ଦେଖିବେ।
ଛକ କ୍ରସ୍ କଲେ ଆଉ ଆମର ଗୁଗୁଲ୍ ମ୍ୟାପ୍ ସାଇଛି ଆମ ଭଣଜା ଆଜି, ଆମ ଗୁଗୁଲ୍ ମ୍ୟାପ୍ ଆଜି ଭଣଜା, ସିଏ ଆମକୁ ତାଙ୍କ ଏରିଆ ବୁଲେଇବ। ଆଉ ସେଥିପାଇଁ ଆମେ ଆସିଛୁ। ତା ସେ ଡ୍ରାଇଭର ସିଟ୍ରେ ବସିଛି ଆଉ ସେ ଆମକୁ ସବୁ ରାସ୍ତା କହୁଛି, କେଉଁ ଲୋକେସନ୍ କେମିତି ଯିବାକୁ ହେବ। ଆମେ ଯାଉ ସାଙ୍ଗରେ, ଆପଣମାନେ ବି ଚାଲନ୍ତୁ ସାଙ୍ଗରେ ଆଉ ଦେଖିବେ। ଆମେ ବି ବୁଲିବାକୁ ଆସୁଛୁ। Let's go.
Smart point.
ତ ସାଙ୍ଗମାନେ, ଆମେ ପହଞ୍ଚି ସାରିଛୁ ଏବେ ସୁବର୍ଣ୍ଣରେଖା ନଦୀ ପାଖରେ। ଦେଖନ୍ତୁ ଏହି ସୁବର୍ଣ୍ଣରେଖା ନଦୀର ଭ୍ୟୁ ଏବଂ ଏନ୍ଜୟ କରନ୍ତୁ। ଆମେ କାକା ପୁତ୍ର ଭଣଜା ତିନି ଚାଲିଛୁ। ଆପଣମାନେ ଦେଖନ୍ତୁ, ଆପଣମାନେ ବନି ରୁହନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପହଞ୍ଚି ଯାଇଛୁ ବାଲିଆପାଳରେ। ଆଉ ଏଇ ବ୍ରିଜଟି ଦେଖନ୍ତୁ ଆପଣ। ଭାବିଲୁ ଏଇ ଜିନିଷଟା ଆପଣମାନଙ୍କୁ ଦେଖେଇବା ପାଇଁ କି ବ୍ରିଜଟା ଦେଖନ୍ତୁ, ଷ୍ଟାର୍ଟିଂରୁ ଏଣ୍ଡିଂ ପଏଣ୍ଟ ପର୍ଯ୍ୟନ୍ତ ପାଖାପାଖି 1ରୁ 1.5 କିଲୋମିଟର ଭିତରେ ବ୍ୟାପି ଯାଇଛି ଏବଂ ଏଇ ବ୍ରିଜ ତଳେ ବ୍ୟାପି ଯାଇଛି ସୁବର୍ଣ୍ଣରେଖା ନଦୀ, ଯାହାର ଉତ୍ପତ୍ତି ସ୍ଥାନ ହେଉଛି ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ। ତାପରେ ଝାଡ଼ଖଣ୍ଡରେ କିଛି ସ୍ଥାନରେ ଝାଡ଼ଖଣ୍ଡରୁ ବାହାରି ପଶ୍ଚିମବଙ୍ଗ, ତାପରେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରବାହିତ ହୁଏ ଏବଂ ବାଲିଆପାଳଟି ବାଲେଶ୍ୱର ଜିଲ୍ଲାରେ ହିଁ ଯାଉଛି। ତ ଯେହେତୁ ଗୋଟେ 2 ଦିନ ହେବ ବର୍ଷା ଲଗାତାର ହେଉଛି ବାଲେଶ୍ୱର ଭଦ୍ରକ ଜିଲ୍ଲାରେ, ସେଥିପାଇଁ ଆମର ସୁବର୍ଣ୍ଣରେଖା ନଦୀଟି ବହୁତ ପାଣି ହେଇଯାଇଛି ଏବଂ ଏଠିକାର କିଛି ଲୋକ ମଧ୍ୟ ଆମେ ଦେଖିଲୁ କି କିଛି ଲୋକ ମଧ୍ୟ ଏଇଠି ତାଙ୍କର ଜୀବିକା ମଧ୍ୟ ଜିଉଛନ୍ତି ଏଇ ନଦୀ ଉପରେ ଭରସା କରି। ଏଠି ଦେଖେଇ ପାରିବି ଆପଣଙ୍କୁ, ବର୍ତ୍ତମାନ ଜଣେ ମଉସା ମାଛ ଧରୁଛନ୍ତି। ଆଉ ଯେହେତୁ ଆମେ ଠିକ୍ ଟାଇମ୍ରେ ଆସିଛୁ, ଭାବିଲୁ ଆପଣମାନଙ୍କୁ ବି ଦେଖେଇବା ପାଇଁ। ଆଉ ଏ ନଦୀଟି ବହୁତ ସୁନ୍ଦର ମାହୋଲ ଅଛି ଏଠିକାର। ଏଠି ବହୁତ ସୁନ୍ଦର ପବନ ବହୁଛି, ଖରା ହେଉଥିଲେ ମଧ୍ୟ ବହୁତ ସୁନ୍ଦର ଲାଗୁଛି ଏ ଜାଗାଟି। ଆଉ ଏଠି ବହୁତ ସାରା ବୋଟ୍ ଥୁଆ ହେଇଛି। ଆମକୁ ଲାଗୁଛି କି ଏଇ ନଦୀ ଉପରେ ବହୁତ ସାରା ପରିବାର ନିଜର ଜୀବିକା ବଞ୍ଚିବା ପାଇଁ ଏଇ ନଦୀ ଉପରେ ଭରସା କରୁଥିବେ। ତ ଆପଣମାନେ ବି ଦେଖନ୍ତୁ, ଆଉ ଯଦି ଆପଣମାନେ କେବେ ବି ଆସୁଛନ୍ତି ଏଇପଟ ଏରିଆକୁ, ଆପଣ ଦେଖିକି ଯାଇପାରିବେ। ଆଉ ବହୁତ ସୁନ୍ଦର ଜାଗା, ଆପଣଙ୍କୁ ନିଶ୍ଚିତ ଖୁସି ଲାଗିବ ଏ ଜାଗାଟି। ଦେଖନ୍ତୁ।
ତ ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ପାର୍ଟରେ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ। ଆପଣମାନଙ୍କ ମନରେ ଟିକେ ବି ଭଲ ଲାଗିଲେ ଭିଡ଼ିଓ, ଆପଣ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଜୟ ଜଗନ୍ନାଥ।